ରାଜଧାନୀବାସୀଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେଇଛି ପ୍ରମେୟ ନ୍ୟୁଜ୍ 7। ଲୋକଙ୍କ ସମସ୍ୟା ଜାଣିବାକୁ ଆମେ ପହଞ୍ଚୁଛୁ ଗ୍ରାଉଣ୍ଡ ଜିରୋରେ। ପ୍ରମେୟ ନ୍ୟୁଜ୍ 7ର ଆଳାପ ଆଲୋଚନା ଆମ ସହର ଆମ ଦାୟିତ୍ୱରେ ଏଥର ନୂଆ ଭୁବନେଶ୍ୱର ୪ଟି ୱାର୍ଡବାସୀଙ୍କୁ ଭେଟିଛୁ। ଲୋକେ ସେମାନଙ୍କ ସମସ୍ୟା ଜଣାଇଛନ୍ତି ସେମାନଙ୍କ ଜନପ୍ରତିନିଧିଙ୍କୁ, ଆଉ ଲୋକପ୍ରତିନିଧିମାନେ ବି ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି।
କରାଯିବ, ସେଇଟା ଆମେ ନିଶ୍ଚିତ ଚେଷ୍ଟା କରିବୁ। ଏତିକି।
ପ୍ରକ୍ଷାଳନର ନିତ୍ୟାନ୍ତ ଆବଶ୍ୟକତା ରହିଛି।
ଆମେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛେ।
ରାଜଧାନୀର ବିଭିନ୍ନ ୱାର୍ଡରେ ଅନେକ ସମସ୍ୟା ରହିଛି। ତେବେ ସବୁ ସମସ୍ୟା ଲୋକଲୋଚନକୁ ଆସେ ନାହିଁ। ତେଣୁ ବିଭିନ୍ନ ସମସ୍ୟା ସମାଧାନ ପାଇଁ ଆଗକୁ ଆସିଛି ପ୍ରମେୟ ଓ ନ୍ୟୁଜ୍ 7।
ସମସ୍ୟାଟା କୋଉଠି ଆସିବ ନା ଆଳାପ ଆଲୋଚନାରୁ ଆସିବ, ଯୋଉଠି ଆଜି ତାର ମାଧ୍ୟମ ହେଇଛି ଏଇ ମଞ୍ଚ।
ଆଉ ଆରମ୍ଭ ହୋଇଛି ଆମ ସହର ଏବଂ ଆମ ଦାୟିତ୍ୱ କାର୍ଯ୍ୟକ୍ରମ। ଜନସାଧାରଣ ତାଙ୍କ ସମସ୍ୟା ଜଣାଇ ପାରୁଛନ୍ତି ଜନପ୍ରତିନିଧିଙ୍କୁ। ଜନପ୍ରତିନିଧି ବି ଲୋକଙ୍କ ସମସ୍ତ ସମସ୍ୟା ବାବଦରେ ଅବଗତ ହେବା ସହ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି।
ସମସ୍ୟାକୁ ଆମ ଆଗରେ ଆଣି ରଖିବା ପାଇଁ ଆଉ ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ପ୍ରୟାସ।
କାର୍ଯ୍ୟକ୍ରମରେ ପ୍ରମେୟ ଏବଂ ନ୍ୟୁଜ୍ 7 ପକ୍ଷରୁ ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର, ନ୍ୟୁଜ୍ 7ର କାର୍ଯ୍ୟକାରୀ
ଦିଆହେଇଛି, ଯେତେ ଡ୍ରେନ୍ ଅଛି ତାପରେ
ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି ଆମମାନେ ତ ପରେ କହିବେ ଆମମାନେ।
ସମ୍ପାଦକ ଦେବନାରାୟଣ ସେଠୀ ଏବଂ ପ୍ରମେୟର ବ୍ୟୁରୋ ଚିଫ୍ ଦେବେନ୍ଦ୍ର ସୁଆର ଯୋଗ ଦେଇଥିଲେ। ଏଥିରେ ଡିଜିଏମ୍ ସର୍କୁଲେସନ ଗଜେନ୍ଦ୍ର ଦାସ ଏବଂ ଏଜିଏମ୍ ସର୍କୁଲେସନ ରମାକାନ୍ତ ମଲ୍ଲିକ ଉପସ୍ଥିତ ଥିଲେ।
ଜାଣିଛି ଅଞ୍ଚଳକୁ ପାଣିଟା ଯାଉନି, ଯେତେ ଷ୍ଟପ୍ ଅଞ୍ଚଳରେ ଷ୍ଟପ୍।
ଆମର ଏଇ ଯେଉଁ କାର୍ଯ୍ୟକ୍ରମର ପ୍ରମେୟ ନ୍ୟୁଜ୍ 7, ଏଇ ଯେଉଁ କାର୍ଯ୍ୟକ୍ରମର ଏଇଟା ଆଳାପ ଆଲୋଚନା କରୁଛୁ। ଏଥର ଶୀର୍ଷକଟା ହେଉଛି ଆମ ସହର ଆମ ଦାୟିତ୍ୱ। ଆମେ କେବଳ ସବୁଥିରେ କେବଳ ଅଥରିଟିକୁ, ସରକାରଙ୍କୁ, ବିଏମ୍ସିକୁ କିମ୍ବା ବିଡ଼ିଓକୁ ଆମେ ଦାୟୀ କଲେ ହେବନି। ଆମ କଣ୍ଟ୍ରୋଲ ଯେଉଁଟା ଅଛି, ଆମର କ୍ଷମତା ଏବଂ ଅଧିକାର ଭିତରେ ଯାହା ଅଛି, ତାକୁ ବି ସେଇଟା ଆମେ ପାଳନ କରିବା ଉଚିତ। ଆଉ ସେଥିପାଇଁ ଏଇଟା ଆମେ କରୁଛୁ। ଆଉ ଆମେ ଲୋକଙ୍କୁ ତାଙ୍କ ଅସୁବିଧା ଶୁଣୁଛୁ ଏବଂ ତାଙ୍କ ଦାୟିତ୍ୱ ସମ୍ପର୍କରେ ମଧ୍ୟ ସଚେତନ କରିଦେଉଛୁ।
ଆଦୃତ ହେବ ଏବଂ ଲୋକମାନଙ୍କର
ଏଥର ଆମେ ପହଞ୍ଚିଥିଲୁ ନୂଆ ଭୁବନେଶ୍ୱରରେ, ମାନେ ଚନ୍ଦ୍ରଶେଖରପୁର ଅଞ୍ଚଳ।
ଯେଉଁମାନେ ଅଛନ୍ତି
ୱାର୍ଡ ନମ୍ବର 6, 7, 8 ଆଉ 14 ନମ୍ବର ୱାର୍ଡ ବାସିନ୍ଦାଙ୍କ ସମସ୍ୟାକୁ ଜାଣିବା ପାଇଁ ଆରମ୍ଭ ହେଲା ଆଳାପ ଆଲୋଚନା।
ସମୟରେ କମର୍ସିଆଲ ପ୍ଲଟ ଗୁଡାକୁ ନେଲେ। ପାର୍କିଂ ଜାଗା ନାହିଁ, ଯେହେତୁ କମର୍ସିଆଲ ଜାଗା ବହୁତ ଜାଗା।
ଆମେମାନେ ସଂକୀର୍ଣ୍ଣତା ମନ।
ଏହି ୪ଟି ୱାର୍ଡବାସୀ ଟ୍ରାଫିକ ସମସ୍ୟାରେ ସନ୍ତୁଳି ହେଉଛନ୍ତି। ରାସ୍ତା ଜାମ୍, ଯାତାୟାତ ବେଳେ ନାକେଦମ ହେଉଛନ୍ତି ଲୋକେ। ଅଯଥା ବର୍ବାଦ ହେଉଛି ସମୟ। ସମସ୍ୟାର ସମାଧାନ ପାଇଁ ଓଭରବ୍ରିଜ ନିର୍ମାଣ କରିବାର ଯୋଜନା ରହିଥିଲା, ହେଲେ ଓଭରବ୍ରିଜ କଥା ଯେମିତି ସମସ୍ତେ ଭୁଲି ଯାଇଛନ୍ତି। ତେଣୁ ତୁରନ୍ତ ଏହାକୁ କରିବାକୁ ଦାବି କରିଛନ୍ତି ଲୋକେ। ଏହାଛଡ଼ା ଅନେକ ସ୍ଥାନରେ ଡ୍ରେନ୍ ଓ ସ୍ୱେରେଜ କାମ ଅଧପନ୍ତରିଆ ହୋଇପଡ଼ିଛି। ବର୍ଷା ଆଗରୁ ରାସ୍ତା ଓ ଡ୍ରେନ୍ କାମ ସାରିବାକୁ ଦାବି କରିଛନ୍ତି ୱାର୍ଡବାସୀ। ଏହି ସବୁ ୱାର୍ଡଗୁଡ଼ିକରେ ଜନସଂଖ୍ୟା ବଢୁଛି, ତେଣୁ ଏଠାରେ ଏକ ବଡ଼ ସରକାରୀ ହସ୍ପିଟାଲ ଖୋଲିବା ପାଇଁ ମଧ୍ୟ ଦାବି କରିଛନ୍ତି ଲୋକେ। କାରଣ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଓ ଗୋଷ୍ଠୀ ଚିକିତ୍ସା କେନ୍ଦ୍ର ଆବଶ୍ୟକତା ଅନୁଯାୟୀ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ପାରୁନଥିବା ଅଭିଯୋଗ ହୋଇଛି। ଏହି ୪ଟି ୱାର୍ଡରେ ଜବରଦଖଲକାରୀଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ, ତେଣୁ ସେମାନଙ୍କୁ ହଟାଇବାକୁ ମଧ୍ୟ ଜୋର ଧରିଛି ଦାବି। ଡମଣା ହାଟକୁ ବ୍ୟବସ୍ଥିତ କରିବା ପାଇଁ ନିଜ ପ୍ରତିନିଧିମାନଙ୍କୁ ଜଣାଇଛନ୍ତି ଲୋକେ।
ଇଏ ଗୋଟେ ମାନେ ଇନୋଭେଟିଭ୍ ପ୍ରୟାସ। ଏଇ ଯେଉଁ ପ୍ରୟାସ ଯାହା କରିଛି ପ୍ରମେୟ ଏବଂ ନ୍ୟୁଜ୍ 7, ବୋଧହୁଏ ଆପଣ ଏମିତି କେହି କରିନାହାନ୍ତି। ସମସ୍ୟା କହିବେ ଏବଂ ଯେଉଁମାନେ ସବୁ ନିର୍ବାଚିତ ପ୍ରତିନିଧି ସେମାନେ ତାହାର ଉତ୍ତର ଦେବେ ଏବଂ ଆଉ ଯେଉଁ ସମସ୍ୟା ସରକାରଙ୍କ ପାଖରେ ରହିଲା, ପ୍ରମେୟ ଏବଂ ନ୍ୟୁଜ୍ 7 ମାଧ୍ୟମରେ ସରକାରଙ୍କ ପାଖରେ ସେଇଟା ପହଞ୍ଚିବ। ଏ ପ୍ରୟାସକୁ ବହୁତ ବହୁତ ଧନ୍ୟବାଦ।
ସମସ୍ୟାକୁ ନେଇକି ଆଜି କାର୍ଯ୍ୟକ୍ରମ କରିଛେ। ମୁଁ ବିଶେଷ କରି କହିବି, ସମ୍ପୂର୍ଣ୍ଣ ରୂପେ ରାଜ୍ୟ ରାଜଧାନୀକୁ ଏଭଳି ଜୀବଜନ୍ତୁଙ୍କ କବଳରୁ ମୁକ୍ତ କରାଯାଉ, ଯେଉଁମାନେ କି ଗୁହାଳ କରିକି ରଖୁଛନ୍ତି। ଗୁହାଳ କରିବା ପାଇଁ କୌଣସି ପରିସ୍ଥିତିରେ ଆପଣଙ୍କର କମିଶନରେଟ୍ ଏରିଆରେ କାହାକୁ କେହି ପରମିସନ୍ ଦେଇନାହାନ୍ତି। ତେଣୁ ଏଇଟା ନିଶ୍ଚିନ୍ତ ରୂପେ ଏକ ବହୁତ ବଡ଼ ସମସ୍ୟା।
ପାଣି ଆସୁଛି, ବହୁତ ଆବର୍ଜନା ପାଣି ଆସୁଛି, ଦୂଷିତ ପାଣି, ଗ୍ୟାସ୍ ଆସୁଛି ପାଣିର। ସେଇଟା ହେଉଛି ଆମ ଦ୍ୱିତୀୟ ସମସ୍ୟା। ତୃତୀୟ, କୁକୁର ବହୁ ପରିମାଣରେ ଆମ ୱାର୍ଡ଼ରେ ଥିବା ଦ୍ୱାରା ବହୁ ଛୋଟ ପିଲାଙ୍କୁ ପ୍ରାୟ ସମୟ କାମୁଡ଼ୁଛି, ଯେଉଁଟାକି ଆମେ ବିଏମ୍ସି ବାଲାଙ୍କୁ ତିନି ତିନି ଥର ମୁଁ ନିଜେ ଆମର ଫୋନ୍ କରିଛୁ। ସେଇଟା ଆମର ଗୋଟେ ସମସ୍ୟା।
ନ୍ୟୁଜ୍ ସେଭେନ୍ ପ୍ରମେୟ ଯେମିତି 10-12 ବର୍ଷ ଭିତରେ ଏତେ ସେମାନେ ଉପରକୁ ଯାଇଛନ୍ତି, ଏତେ ନାଁ କରିଛନ୍ତି, ଓଡ଼ିଶାର ବହୁତ ବଡ଼ ବଡ଼ ଟପିକକୁ ସେମାନେ ଫ୍ରଣ୍ଟ ଲାଇନ୍କୁ ଆଣିଛନ୍ତି, ସେଥିପାଇଁ ସେମାନେ ସଦାବେଳେ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇଛନ୍ତି। ଆମ ସମସ୍ୟାକୁ ଆମେ କେମିତି ନିଜେ ସମାଧାନ କରିବା? ପ୍ରଥମେ ଆମେ ଅଳିଆକୁ ଠିକ୍ ଜାଗାରେ ରଖିବା, ଘର ଆଗରେ ଡଷ୍ଟବିନ୍ ରଖିବା, ଘର ଆଗରେ କୌଣସି ଅଳିଆ କରିବା ନାହିଁ। ଆମ ସାହି କଲୋନୀରେ ଯିଏ କରୁଛନ୍ତି ତାଙ୍କୁ ପ୍ରତିବାଦ କରିବା।
ୱାର୍ଡ ନମ୍ବର 6ର କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ ସ୍ୱାଗତ କରିଛନ୍ତି ପ୍ରମେୟ ଓ ନ୍ୟୁଜ୍ ସେଭେନର ଏହି ପ୍ରୟାସକୁ। ତାଙ୍କ ଅଞ୍ଚଳରେ ରାସ୍ତା ଓ ଡ୍ରେନ୍ କାମ ଚାଲିଥିବା କହିଛନ୍ତି ସେ। ବର୍ଷା ପୂର୍ବରୁ କାମ ସାରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ। ଏହି ଅଞ୍ଚଳରେ ଲୋକେ କମ୍ୟୁନିଟି ସେଣ୍ଟର ଓ ପାର୍କ ପାଇଁ ଦାବି କରିଛନ୍ତି। ଏହାକୁ ଯଥାଶୀଘ୍ର ପୂରଣ କରାଯିବ। ସେହିପରି ୱାର୍ଡ ନମ୍ବର 14ର କର୍ପୋରେଟର ମୋନାଲିସା ସାହୁ ମଧ୍ୟ ତାଙ୍କ ଅଞ୍ଚଳରେ ଥିବା ସ୍ୱେରେଜ ସମସ୍ୟା ବିଷୟରେ ଅବଗତ ଅଛନ୍ତି। ଏଠାରେ ମଶା କଲବଲ କରୁଛନ୍ତି, ଡେଙ୍ଗୁ ବ୍ୟାପୁଛି, ତେଣୁ ଏହାର ନିରାକରଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସେ। ୱାର୍ଡ ନମ୍ବର 7 କର୍ପୋରେଟର ଯଶୋଧାରା ପ୍ରଧାନ ମଧ୍ୟ ତାଙ୍କ ଅଞ୍ଚଳରେ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯିବାକୁ ନେଇ ଟଙ୍କା ବ୍ୟୟବରାଦ କରାଯାଇଥିବା କହିଛନ୍ତି। ପ୍ରମେୟ ଓ ନ୍ୟୁଜ୍ ସେଭେନର ଏହି ପ୍ରୟାସ ଯୋଗୁଁ ପାଣି ଓ ବିଜୁଳି କାଟ ଭଳି ସମସ୍ୟା ବିଷୟରେ ଅବଗତ ହୋଇପାରିଥିବା କହିଛନ୍ତି କର୍ପୋରେଟରମାନେ।
ଏଟା ପ୍ରମେୟ ନ୍ୟୁଜ୍ ସେଭେନର ବହୁତ ସୁନ୍ଦର ପ୍ରୟାସ। ପ୍ରକୃତରେ ସବୁବେଳେ ସମସ୍ତ ଲୋକମାନଙ୍କର ସମସ୍ୟାଟା ଆମେ ଜାଣିପାରୁନୁ, କିନ୍ତୁ ଏଇ ଯେଉଁ ପ୍ରୟାସଟା ହେଇଛି, ତାଙ୍କ ପାଖରେ ଲୋକମାନେ ଆମ ପାଖରେ ପହଞ୍ଚିଛନ୍ତି, ଆମେମାନେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛୁ ପ୍ରମେୟ ଦ୍ୱାରା, ଯେଉଁଟାକି ତାଙ୍କ ସମସ୍ୟା ଶୁଣିଛୁ, ସମାଧାନ କରିବାର ଉପାୟ ମଧ୍ୟ ଖୋଜିବାକୁ ଚେଷ୍ଟା କରିଛୁ, କରିବୁ।
ନିହାତି ଭାବେ ନ୍ୟୁଜ୍ 7 ଆଉ ପ୍ରମେୟଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ପ୍ରୟାସ ନିହାତି ଭାବରେ ବହୁତ ଭଲ ହେଇଛି। ତେଣୁ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛନ୍ତି, ଏକାଠି ଅଛନ୍ତି ଆଉ ସମସ୍ତେ ତାଙ୍କ ମନ କଥା କହିଛନ୍ତି ଆଉ ତାଙ୍କ ସମସ୍ୟା ଯାହା ସେମାନେ ଉପସ୍ଥାପନା କରିଛନ୍ତି, ଆଉ ଆମେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କ'ଣ କରିଛୁ ଆଉ ଏଇଟା ଆଗକୁ କେମିତି ସମାଧାନ ହେଇପାରିବ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
ସୁନ୍ଦର ପ୍ରୟାସ, ଯାହାଦ୍ୱାରା କି ଆମେ ବି ଲୋକମାନଙ୍କ ସହିତ ସାମ୍ନାସାମ୍ନି କରିପାରିଲୁ ଆଉ ତାଙ୍କର ଯେଉଁ ଅସୁବିଧା ରହିଛି ଆମେ ମଧ୍ୟ ଶୁଣିପାରିଲୁ ଆଉ କିଛିଟା ମାତ୍ରା ମଧ୍ୟ ସଲ୍ଭ କରିବାର ବ୍ୟବସ୍ଥା ମଧ୍ୟ କରିବୁ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ଆଉ ପ୍ରମେୟକୁ।
ପ୍ରତି ମାସରେ ପ୍ରମେୟ ଓ ନ୍ୟୁଜ୍ ସେଭେନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହା ପୂର୍ବରୁ ଶହୀଦନଗର ଓ ନୟାପଲ୍ଲୀରେ ମଧ୍ୟ ଆମ ସହର ଆମ ଦାୟିତ୍ୱ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲୋକେ ନିଜର ସମସ୍ୟା ଜଣାଇବା ପାଇଁ ପ୍ରମେୟ ଓ ନ୍ୟୁଜ୍ ସେଭେନକୁ 7077705400ରେ ହ୍ୱାଟ୍ସଆପ୍ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ପ୍ରସାଦ ମିଶ୍ର ଓ ଫାଲ୍ଗୁନି ଭୋଇଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।